ପୌର ଲଢ଼େଇ। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ କଟକ ମହାନଗରରେ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, କିନ୍ତୁ ବହୁ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀପତ୍ର କିଣିଛନ୍ତି। ସେପଟେ ପ୍ରାର୍ଥୀପତ୍ର ଦାଖଲଠାରୁ ଆରମ୍ଭ କରି ଚୂଡ଼ାନ୍ତ ତାଲିକା ଘୋଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଢଙ୍ଗରେ କରାଯିବ ବୋଲି କହିଛି ପ୍ରଶାସନ।
ସିଏମ୍ସି ନିର୍ବାଚନ ପାଇଁ ବୁଧବାର ଥିଲା ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନ। ହେଲେ କେହି ଜଣେ ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। କିନ୍ତୁ ପ୍ରାର୍ଥୀପତ୍ର କିଣିବା ପାଇଁ ସିଏମ୍ସି କାର୍ଯ୍ୟାଳୟ ନିକଟରେ ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରାର୍ଥୀପତ୍ର କିଣିବା ପାଇଁ ହୋଇଥିବା ଧାଡ଼ିରେ ତିନି ପ୍ରମୁଖ ରାଜନୈତିକ ଦଳର ଆଶାୟୀଙ୍କ ସଂଖ୍ୟା ସବୁଠାରୁ ବେଶୀ ରହିଛି। ସେମାନଙ୍କୁ ପୁଣି ଥରେ ଦଳୀୟ ଟିକେଟ୍ ମିଳିବା ଆଶା ନେଇ ଅନେକ ପୁରୁଣା କର୍ପୋରେଟର ପ୍ରାର୍ଥୀପତ୍ର କିଣିଥିବା ବେଳେ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ କିଛି ନୂଆ ଆଶାୟୀଙ୍କୁ ମଧ୍ୟ ପ୍ରାର୍ଥୀପତ୍ର କିଣୁଥିବାର ଦେଖିବାକୁ ମିଳିଥିଲା।
ଆଶା ତ ବହୁତ ଅଛି, ନିଶ୍ଚିତ ଭାବରେ ମୋତେ ଟିକେଟ୍ ମିଳିବ ବୋଲି। ତେଣୁ ଯାହା ଆମର ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
ଆଶା ରଖିଛି ଏଥର ଭାରତୀୟ ଜନତା ପାର୍ଟି ମୋତେ 18 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ କରିବ। ପ୍ରାର୍ଥୀ କଲେ ଆମେ 18 ନମ୍ବର ପାଇଁ କିଛି କାମ କରିବୁ। 2018ରୁ ଦଳ ସାଙ୍ଗରେ କାମ କରି ଆସିଛି। 19 ଇଲେକ୍ସନ୍ MLA ଇଲେକ୍ସନରେ ମୁଁ ଦଳ ସହ କାମ କରି ଆସିଛି। 18 ନମ୍ବର ୱାର୍ଡ଼ ପାଇଁ ଲିଡ୍ ମଧ୍ୟ ଦିଆଯାଇଥିଲା 18 ନମ୍ବର ୱାର୍ଡ଼ରେ ବିଜେପିକୁ। ସେଥିପାଇଁ ଦଳ ମୋତେ ଆଶା କରିଛି ପ୍ରାର୍ଥୀ କରିବ।
ସେପଟେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମେୟର ପ୍ରାର୍ଥୀମାନେ ସିଏମ୍ସି କାର୍ଯ୍ୟାଳୟରେ ଏବଂ କର୍ପୋରେଟର ପ୍ରାର୍ଥୀମାନେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ପ୍ରାର୍ଥୀପତ୍ର ଦାଖଲଠାରୁ ଆରମ୍ଭ କରି ଚୂଡ଼ାନ୍ତ ତାଲିକା ଘୋଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଢଙ୍ଗରେ କରାଯିବ ବୋଲି କହିଛି ପ୍ରଶାସନ।
ଆମର ଯାହା ଅଛି ପ୍ରୋଟୋକଲ୍, ସେଇ ଅନୁସାରେ ସେମାନେ ଆସିବେ। 4 ଜଣ ଏଣ୍ଟର କରିପାରିବେ ଭିତରକୁ, ନିଜେ କ୍ୟାଣ୍ଡିଡେଟ୍, ପ୍ରପୋଜର, ସେକେଣ୍ଡର, ଆଉ ଜଣେ ଆଡ଼ଭୋକେଟ୍ କି ଅଦର ପର୍ସନ୍ ଯିଏ ବି ଆସିପାରିବେ। 4 ଜଣ ହିଁ ଆସିପାରିବେ ଭିତରକୁ।
ଗୁରୁବାରଠାରୁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପରେ ଶୁକ୍ରବାରଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜୋର ଧରିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।